ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣ ବି ଭଲରେ ଥିବେ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ତ ଆଉ ଗୋଟେ ନୂଆ ଭ୍ଲଗ ସହିତ ଆମମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର ଆଣ୍ଡ
ତ
Thumbs up, thumbs up.
ହଁ, ସେ ଥମ୍ସ ଅପ୍ ଟା ହେଲା ଲାଇକ୍।
ତ ଆଜି ଆମର ଭ୍ଲଗ ସକାଳେ ନୁହେଁ, ଆଜି ଆମର ଭ୍ଲଗ ସନ୍ଧ୍ୟାବେଳେ ଷ୍ଟାର୍ଟ ହଉଛି। ଆଉ ଖାସ କରି ଆମର ଭ୍ଲଗଟି ଆଜି ପୁଅ ପାଇଁ। ତ ହଁ, ଆଜି ହଉଛି ପୁଅର ଡିମାଣ୍ଡ।
ଆଜି ପୁଅର ଡିମାଣ୍ଡ।
ସମସ୍ତଙ୍କ ଡିମାଣ୍ଡ ପୁରା କରୁଛି, ପୁଅର ବି ଡିମାଣ୍ଡ ପୁରା କରିବା। ତ ପୁଅର ଡିମାଣ୍ଡ ଥିଲା ଯେ ମାଉସୀ, ମୋ ପାଇଁ ଟିକେ ଚମ୍ପାରନ ମଟନ ଟିକେ ବନେଇ ଦିଅ। ତ ଆମର ଚମ୍ପାରନ ମଟନ ହଉଛି ବିହାର ଫେମସ୍, ସେଇଟା ତ ଆପଣ ଜାଣିଛନ୍ତି। ତ ତାଙ୍କର ବନେଇବା କିଛି ବିନେ, ମୁଁ ବନେଇବା କିଛି ବିନେ, କିନ୍ତୁ ସିଏ ଖାଇବ ଚମ୍ପାରନ ଆକୁରେଟ୍ ଆଉ ମାଟି ହାଣ୍ଡି ବାଲା ସିଏ ବି। ତ ସବୁ ଜିନିଷ ଆଭେଲେବୁଲ, କିନ୍ତୁ ଆମ ଓଡ଼ିଶାରେ ଜାଣିଛନ୍ତି ଆଳୁ ଟିକେ ନହେଲେ ତ ହବନି।
ହୁଏନି,
ଆଉ ଆମେ ଯେହେତୁ ଆଳୁ ପ୍ରିୟ, ଦି ଜଣ ଟିକେ ଆଳୁ ପାଟି, ତ ଆଳୁ ତ ନିହାତି ପଡ଼ିବ ହିଁ। ତ ବାବା ଯାଇଛନ୍ତି ମାର୍କେଟକୁ ମଟନ ଆଣିବା ପାଇଁ। ନେଇକି ଆସିଲା ପରେ ଆମେ ପ୍ରିପାରେସନ କରିବା ଯୋଉ ମଟନ ପାଇଁ, ଚମ୍ପାରନ ମଟନ। ଆମ ପୁଅର ଟିକେ ଡିମାଣ୍ଡ, ଖାଇବାକୁ ତାକୁ ଟିକେ ଇଚ୍ଛା ଅଛି। ଦେଖି ଦେଖି କହୁଛି, ମାଉସୀ, ମୋ ପାଇଁ ଟିକେ ମଟନ ଟିକେ ବନେଇ ଦେ, ସିଏ ବି ଚମ୍ପାରନ ମଟନ। ତ ସବୁ ପ୍ରିପାରେସନ କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ପିଆଜ, ରସୁଣ, ଅଦା ସବୁ ପ୍ରିପାରେସନ କରି ରଖିଦେଇଛି। ଆଉ ଆମର ଫେଭରାଇଟ୍ ଜିନିଷଟା ହେଉଛି ଆଳୁ, ତାକୁ ବି କଟାକଟି କରି ରଖିଦେଇଛି।
ଦେଖିପାରୁଥିବେ ଆଳୁ କେତେ ସୁନ୍ଦର ଦେଖାଯାଉଛି।
ଆଳୁଟା ଦେଖିବା ସୁନ୍ଦର ହିଁ। ଆଉ ଦି ଜଣ ଯାକ ବେସବରିରେ ବସିଛନ୍ତି, କେତେବେଳେ ହେଲେ ଆମେ ଖାଇବୁ। ହଁ। ଆଉ ଇଏ ପୁଅର ଦେଖନ୍ତୁ ନଟଙ୍କି ଚାଲିଛି। କ'ଣ କରୁଛୁ ଲୋ? ସେମିତି କରେନି।
ଏଟାକୁ ମୁଁ ଇଏ ପିନ୍ଧଉଛି, ମୁକୁଟ।
ଆଉ ତୁ ମୁକୁଟ ଆଉ ପିନ୍ଧାନି, ଥାଉ।
ହେଇଗଲା, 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 ହେଇଗଲା ମୁକୁଟଟା।
ଆଉ ସିଏ ଆଳୁକୁ ମୁକୁଟ ପିନ୍ଧେଇଛି, ଗୋଟେ ପିଆଜ ମୁକୁଟ, ଗୋଟେ ରସୁଣ ମୁକୁଟ।
ଏଇଟା ପାହାଡ଼ରେ ଦେଖାଯାଉନି?
ହଁ, ଏ ରସୁଣ ଦେଖିପାରିବେ, ବାବା ଆଣିଥିଲେ ରସୁଣ, କେଡ଼େ ବଡ଼ ବଡ଼ ରସୁଣ ଦେଖନ୍ତୁ, କେତେ ବଡ଼ ବଡ଼। କିନ୍ତୁ ଛଡ଼େଇବାକୁ ଭଲ ଲାଗିଲା। ଅଳ୍ପ ରସୁଣ ଦେଖନ୍ତୁ, କିନ୍ତୁ ବହୁତ ମାନେ ଭଲ, ବହୁତ ଜଲ୍ଦି ହେଇଯିବ। କେତେ ବଡ଼ ବଡ଼ ରସୁଣ ଦେଖିପାରୁଥିବେ। ଫାଇନାଲି ଆମର ବାବା ଏଣ୍ଟ୍ରି କରୁଛନ୍ତି। ଟଣ୍ଟଣା, କେତେ ଲେଟ୍ କଲ? ଏତେ ଲେଟ୍ ପର୍ଯ୍ୟନ୍ତ ତୁ ତାଳି କୋଉ ଖୁସିରେ ମାରୁଛୁ? ବାବାଙ୍କ ଷ୍ଟେଜକୁ ଗଲେ ପରଫର୍ମାନ୍ସ ଦେବା ପାଇଁ। ତ କେତେ ସାରା ଜିନିଷ ନେଇକି ବାବା ଆସିଯାଇଛନ୍ତି। ଏଟା କ'ଣ? ଚା ପତି ମୁଁ ଆଣିଛି, ପୁଣି ଥରେ ଆଣିଲ? ମୁଁ ଗୋଟେ ପ୍ୟାକେଟ ଆଣିଛି ପରା।
ହଁ, ଆଣିଛ, ରଖିଦେଇଥିଲି।
ବାବା ଆମର କେବେ ବି ଖାଲି ହାତରେ ଆସିବେନି, ପୁଳାଏ ଜିନିଷ ଧରିକି ଆସିବେ। ଏଇଟା ହେଉଛି ବାବାଙ୍କର ପ୍ରକୃତି। ଇଏ ହେଉଛି ଆଳୁ, ପିଆଜ, ରସୁଣ। ଆଉ ତୁ କ'ଣ କରୁଛୁ?
ମତେ ପକୋଡ଼ା ଲିଭଉଛି ହାତରେ କେତେ
ତା ହାତରେ ମୁଁ ଗୋଟେ ବିଛା ଚିତ୍ର କରିଦେଇଥିଲି, ଏଡ଼େ ସୁନ୍ଦରିଆ ବିଛା ଚିତ୍ର। ଦେଖନ୍ତୁ ସିଏ ମୋ ହାତରେ କ'ଣ କରିଛି। ଏଇ ତେଲୁଣି ପୋକ, କଣ ଜିଆ।
ଏଇଟା ତ ଭଲ ଦେଖାଯାଉଛି।
ମୁଁ ତୋର ତ କେଡ଼େ ସୁନ୍ଦର ବିଛାଟା କରିଦେଇଥିଲି, ତେନ୍ତୁଳିଆ ବିଛା ଲମ୍ବା କରିକି ନା, ସିଏ ଆସି ପାଣି ମାରିକି ଧୋଉଛି। ହଉ ଧୋ ଧୋ। ଏମିତିଆ ଭଉଣୀ ନା। ଆରେ ଲିପୁ, ମୋ ଚିତ୍ରଟା କେମିତି ଥିଲା?
ଭାରି ବଢିଆ ଥିଲା।
ଭାରି ବଢିଆ ନଥିଲା? ସୁନ୍ଦରିଆ ଥିଲାନି?
ଆସିଛି ଦେଖିବୁ।
ଲିପୁ ପାଇଁ କଣ ଆସିଛି? ଅଜା କଣ ନେଇକି ଆସିଛନ୍ତି ଲିପୁ ପାଇଁ?
ଆସେ। ହଁ, ସେ ବନ୍ଦ ହେଇଯିବ, ଆସେ। ସେ ବନ୍ଦ ହବ, ତୁ ଆସ ତ ଆଗ।
ଦି ଜଣଙ୍କ ଭିଡା ଭିଡି ଚାଲିଛି।
ୱେଟ୍ କରିହବନି, ତୁ ଆସେ।
ଜଲ୍ଦି ଆସ, ଜଲ୍ଦି ଦେଖିବା ଚାଲ କଣ ଆସିଛି। ତ ତା ଆଖି ବନ୍ଦ କରି କରି ତାକୁ ନେଇକି ଯାଉଛି।
ଟନ୍ ଟାଣ୍ଟାଣା, ଚାଲ ଦେଖ ଅଜା କଣ ନେଇକି ଆସିଛନ୍ତି।
ଏଇରେ, ଏଇଟା ଲିପୁ ପାଇଁ ବେଡସିଟ୍ ଆସିଛି, ନେଇକି ଯିବ ବୋଲି।
Colour, orange colour.
ଗୋଟେ ଘୋଡେଇ ପାରିବ?
ଘୋଡେଇ, ହଁ, ଘୋଡେଇ ହେଇପାରିବୁ, ଏଇଟା ପକେଇବୁ।
ଘୋଡ଼େଇ ପାରିବ, ଘୋଡ଼େଇ ପାରିବ ସବୁ।
ଦିଟା ଦିଟା ଅଛି, ଦିଟା ନେଇଯିବୁ, ଗୋଟେ ଘୋଡେଇ ହବ।
ଲିପୁ, ମ୍ୟାଜିକ ଦେଖିବୁ? ଦେଖ ଲିପୁ, ମ୍ୟାଜିକ।
ଆଉ ତୁ ଏବେ ମ୍ୟାଜିକ କରିବି ଜାନି ହେଲା।
ମ୍ୟାଜିକ ଦେଖା ସମସ୍ତଙ୍କୁ, ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି ଅଛି।
ତୁ ବେକାରିଆ ମ୍ୟାଜିକ କରିବୁ।
ନାଇଁ, ଦେଖ।
ହଁ, ହେଲା।
ଗୋଟେ।
ହଁ, କୁଆଡେ ଗାୟବ ହେଇଗଲା, ଯା ଯା। ହଁ, ସମସ୍ତେ ଜାଣିଛନ୍ତି ତ ମ୍ୟାଜିକ। ଭଲ ଲାଗୁଛି ବେଡସିଟ୍ ଗୁଡାକ, ପତଳା ବି ଅଛି ବେଡସିଟ୍ ପକେଇବା ପାଇଁ। ତକିଆ ଖୋଳ ବି ଅଛି। ହଁ, ଠିକ ଅଛି। ସୋ କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ।
ବହୁତ ବଢିଆ। ଆଉ ପଚାରୁଛି ଡାଏଟ୍ ଯେ ମୁଁ ଘୋଡେଇ ହେଇପାରିବି। ତ ଏବେ ଆମେ ମସଲା ମସଲି ସବୁ ପ୍ରିପାରେସନ୍ କରିଦେବା। ବାବାଙ୍କୁ ୱେଟ୍ କରିଥିଲି, ଆସିଲେ ପରେ ଷ୍ଟାର୍ଟ କରିବି ବୋଲି, କାରଣ ଆଉ ଟିକେ ମସଲା କରିବାର ଥିଲା ଆଉ ସରିଯାଇଥିଲା। ତ ଏବେ ସବୁ ଷ୍ଟାର୍ଟ କରିଦେବା। ତ ପ୍ରାୟ ସମସ୍ତେ ପଚାରୁଛନ୍ତି କମେଣ୍ଟ କରିକି ଯେ ତମେମାନେ ପେପର ଥାଳିରେ ପ୍ଲେଟ୍ରେ କ'ଣ ପାଇଁ ଖାଉଛ? ଆଉ ମୁଁ ଗୋଟେ କଥା କହୁଛି, ଭିଡ଼ିଓଟି ପୁରା ୱାଚ୍ କରନ୍ତୁ ଆଉ ହେଲେ ମୁଁ ଜାଣିପାରିବି। ଆଉ ଯଦି ସ୍କିପ୍ କରିଦେବେ ଜାଣିପାରିବିନି। ମୁଁ କହୁଛି, ପୁଣି ଥରେ ମେସେଜ୍ କରିବେ ଯେ ଆପଣ ପେପର ପ୍ଲେଟ୍ ସବୁବେଳେ କ'ଣ ପାଇଁ ଖିଆ ହେଉଛି? ପେପର ପ୍ଲେଟ୍ରେ ଏଇଥିପାଇଁ ଖିଆ ହେଉଛି, ଏଇଟା ହେଉଛି କ୍ୱାର୍ଟର, ଦୁଇ ଟାଇମ୍ ଆମର ସପ୍ଲାଏ ପାଣି ଆମର। ମାନେ କ୍ୱାର୍ଟର ମିନ୍ସ ତ ଜାଣିଛନ୍ତି ଘର ସବୁ କେମିତି, ଆଉ ଟାଙ୍କି ବି ଆମର ନାହିଁ। ଆମର ଦୁଇ ଟାଇମ୍ ଯେଉଁ ସପ୍ଲାଏ ପାଣି ଆସେ, ଆମର ସେତିକି ପାଣି ରଖାଯାଏ। ଆମ ମେମ୍ବର ବି ଜାଣିପାରୁଛନ୍ତି, 6 ଜଣ ହେଲୁଣି, ତ ପାଣି ବି ବହୁତ ମାନେ ୟୁଜ୍ ବି ସେମିତି ବହୁତ।
ତ ସେଇଥିପାଇଁ ଆମର ପାଣି ବହୁତ ସର୍ଟେଜ୍ ପଡ଼େ। ଆଉ କେଉଁ ଦିନ କେଉଁ ଦିନ କିଛି ପ୍ରୋବ୍ଲେମ୍ ହେଲା, ପାଣି ଆସେନି, ଏମିତି ଗୋଟେ ଗୋଟେ ଦିନ ବି ପାଣି ଆସେନି, ଆମେ ହଇରାଣ ହେଇଛୁ। ତ ସେଇଥିପାଇଁ ଆମେ ପେପର ପ୍ଲେଟ୍ ଏଇଥିପାଇଁ ୟୁଜ୍ କରୁ, କାରଣ ବାସନକୁସନ ଧୋଇବା ପାଇଁ ତ ପାଣିଟା ସଫିସିଏଣ୍ଟ ଦରକାର। ତ ପାଣି ନଥିଲା ବେଳକୁ ହଇରାଣ ହେଇଯାଉ। କେବେ କେବେ ପାଣି ଆସେନି, ଏମିତି ହେଇଛି ଗୋଟେ 2 ଦିନ ପର୍ଯ୍ୟନ୍ତ ପାଣି ଆସିନି। ଆଉ ଗୋଟେ ଟାଇମ୍ ପାଣି ଦେଲେ ରଖି ରଖି କେତେ ରଖିବୁ, ଆଉ କେତେ ଜିନିଷରେ ରଖିବୁ? ସେତିକି ସ୍ପେସ୍ ବି ତ ରହିବା ଦରକାର, ଜାଗା ବି ତ ରହିବା ଦରକାର। ଆମର ଆତ୍ମକାହାଣୀ କହୁଛି ପାଣିର। ତ ସେଇଥିପାଇଁ ଆମର ପେପର ପ୍ଲେଟ୍ ୟୁଜ୍ ହୁଏ। ଯାହା ହେଲେ ବି ଖାଇ ଦେଇକି କମ୍ ସେ କମ୍ ଫୋପାଡ଼ି ତ ପାରିବୁ। ଆଉ ବାସନକୁସନ ହେଲେ ଧୁଆ ଧୁଇ ତ ସୁବିଧା ହବନି, କିଛି ନାହିଁ, ପାଣି ବହୁତ ରହିଲା। ଖାସ କରି ଆଇଁଷ ଫାଇଁଷ ହେଇଗଲେ ବି, ଭେଜ୍ ହେଲେ ବି ଆମର ପେପର ପ୍ଲେଟ୍ଟା ଗୋଟେ ଟାଇମ୍ ୟୁଜ୍ ହୁଏ ଏଇଥିପାଇଁ କି
ଆମକୁ ପେପର ପ୍ଲେଟ୍ ଖାଇକି ବହୁତ ଭଲ ଲାଗେ ଆକ୍ଚୁଆଲି। ମତେ ସେ ଯୋଉ ଦନା ଟାଇପର ନଥାଏ, ସେ ଯୋଉ କଣଟା ପତ୍ରରେ
ୟାକୁ ତ ସବୁ ଜିନିଷ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି କାହାଣୀ ହେଉଛି ଏଇଟା, ଆମର ପାଣି ଟିକେ ସର୍ଟେଜ ସବୁଥିପାଇଁ, ମାନେ ବେଳେ ବେଳେ ଆସେନି, ଗୋଟେ ଟାଇମ୍ ପାଣି ଆସେ, ଆମର ସରି ବି ଯାଏ। ଯେହେତୁ ମେମ୍ବର ଆମେ ଅଧିକ ହେଲୁଣି, ତ ନେକ୍ସଟ ଟାଇମ୍ ପାଣି ୟୁଜ୍ କରିବା ନଥାଏ, ବାସନ ଅଇଁଠା ବାସନ ସେମିତି ପଡ଼ିଥାଏ, କେତେବେଳେ ପାଣି ଆସେ ଧୁଆ ଗୋଟେ ଗୋଟେ ଦିନ ପାଣି ଯଦି ଆସିବନି, କୋଉଠୁ ଆଣିବୁ ପାଣି, କୋଉଠୁ କ'ଣ ୟୁଜ୍ କରିବୁ? ହଁ, ତ କେବେ କେବେ ପାଣି ଯଦି 2-3 ଦିନ ନ ଆସେ, ଟ୍ୟାଙ୍କର ବି ଆସେ ଯେ ପାଣି ଦେବା ପାଇଁ, କିନ୍ତୁ ସିଏ ତ ଆଉ ହୁଏନି ନା ଯେ ତଳକୁ ଯାଇକି, ତିନି ତାଲା ତଳକୁ ଯାଇକିନା ପାଣି ବୋହି ବୋହି, କେତେ ବାଲ୍ଟି ପାଣି ବୋହିକି ଆମେ ଉପରକୁ ଆଣିଲେ ଆମ ଘରେ କାମ ହବ? ସେଇଥିପାଇଁ ଆମର ପେପର ପ୍ଲେଟ୍ ୟୁଜ୍ ହୁଏ ପ୍ରାୟ। ତ ଭିଡ଼ିଓଟି ପୁରା ୱାଚ୍ କରିବେ, ମୋତେ ନେକ୍ସଟ ଟାଇମ୍ ପଚାରିବେନି ପୁଣି ଥରେ ପେପର ପ୍ଲେଟ୍ରେ କ'ଣ ପାଇଁ ଖାଉଛନ୍ତି। ମୁଁ ପୁରା ଡିଟେଲ୍ସ ବତେଇଲି ପେପର ପ୍ଲେଟ୍ରେ କାହିଁକି ଖାଉଛୁ। ତ ଚାଲନ୍ତୁ ଆଗେ ପ୍ରିପାରେସନ୍ କରିଦେବା ସବୁ। ତ ଫାଇନାଲି ମୋ କିଚେନକୁ ମଟନ୍ ସହିତ ପଳେଇ ଆସିଛି। ଗୋଟେ ପଟେ ଦେଖିପାରୁଥିବେ କଡ଼େଇ ବସେଇଛି, ଆଉ ଗୋଟେ ପଟେ ହାଣ୍ଡି, ମାଟି ହାଣ୍ଡି ଆମର ଗରମ ହେବା ପାଇଁ ବସେଇ ଦେଇଛି। ତ ଏଇଟା କ'ଣ ପାଇଁ ବସେଇଛି ମୁଁ ଜଣାଉଛି। ତ ଏଥିରେ ମୁଁ ଦୁଇଟା କାମ କରିବି। ଏକ ତ ସୋରିଷ ତେଲ ଗରମ ବି ହେବ, ଆଉ ଯେଉଁ ଆଳୁ ବି ଛଣା ହେବ। ତ ତେଲ ଗରମ ହେବା ପାଇଁ ରଖିଦେଲି। ତ ବର୍ତ୍ତମାନ ଆମେ ମଟନକୁ ମ୍ୟାରିନେଟ୍ କରିବା। ତ ଯାହା ଜିନିଷ ଦରକାର ସବୁ ଜିନିଷ ଏକା ସାଙ୍ଗରେ ହିଁ ପଡ଼ିବ, ପରେ ଆଉ କିଛି ବି ପଡ଼ିବନି। ତ ଏଠି ମୁଁ ମସଲା ପେଷ୍ଟ ନେଇଛି। ଏଥିରେ ମୁଁ ପକେଇଛି କ'ଣ କ'ଣ କହୁଛି। ଏଥିରେ ଅଛି ଅଦା, ରସୁଣ ଆଉ ଗୋଲମରିଚ ଆଉ ସେଟା କ'ଣ ଡାଲଚିନି, ଗୁଜୁରାତି, ଏସବୁ ମିଶେଇକି ସବୁ ବାଟି ଦେଇଛି। ଆଉ ଜିରା ବି ଅଛି। ଆପଣ ଚାହିଁଲେ ପାଉଡର ପକେଇ ପାରିବେ, କିନ୍ତୁ ପାଉଡରଟା ଏତେ ଟେଷ୍ଟ ଆସେନି, ଆପଣ ତ ଜାଣିଛନ୍ତି। ତେଣୁ ସବୁ ମିଶେଇକି ବାଟି ଦିଅନ୍ତୁ। ତ ଇଏ ମସଲା ଆମର ହେଇଗଲା। ତାପରେ ଗୋଟା ରସୁଣ ଆଉ ଶୁଖିଲା ଲଙ୍କା ଆଉ ଆମର ଗରମ ମସଲା ଗୋଟା, ଆଉ ପଡ଼ିବ ବହୁତ ସାରା କଟା ପିଆଜ। ତାପରେ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କାଗୁଣ୍ଡ। ଗରମ ମସଲା ପାଇଁ ତ ବାଟିଛି, ଆଉ ଗୋଟେ ଗୁଣ୍ଡ ଗରମ ମସଲା ଖାଲି ପକେଇଦେବା ଗୋଟେ ପ୍ୟାକେଟ୍। ଆଉ ମୁଁ ଏକ୍ସଟ୍ରା ଜିନିଷ ନେଇଛି ଟମାଟୋ ପ୍ୟୁରି। ଆଉ ଏବେ ଆକୁ ଆମେ ଭଲସେ ପୁରା ଗୋଳେଇ ଦେବା। ତ ସବୁ ତ ମସଲା ମସଲି ପକେଇକି ଗୋଳେଇ ଦେଲି, ହଳଦୀ ପକେଇବା ଭୁଲି ଯାଇଥିଲି ଯେ ହଳଦୀ ଖୋଜିଲାକୁ ହଳଦୀ ନାହିଁ ଘରେ, ମାନେ ସରିଯାଇଛି। ତ ବାବା ଯାଇଛନ୍ତି ଏଠି ପାଖରୁ ଦୋକାନରୁ ହଳଦୀ ନେଇକି ଆସିବେ। ତ ତା ପୂର୍ବରୁ ଯାହା ଭୁଲିଥିଲି ପକେଇବା ମିଟ୍ ମସଲା। ଆଉ ସବୁଠୁ ମେନ୍ ଜିନିଷ ଗୋଟା ଭୁଲିଥିଲି ହେଉଛି ଲୁଣ। ତ ଟିକେ ୱେଟ୍ କରିବା ବାବାଙ୍କର ଆସିବା ପର୍ଯ୍ୟନ୍ତ। ଆଉ ଯେହେତୁ ହଳଦୀଟା ନାହିଁ, ହଳଦୀ ତ ନିହାତି ଦରକାର। ତ ତା ଭିତରେ ଆମେ ଅଲଗା କାମ ସାରିଦେବା। ତ ଲାଷ୍ଟକୁ ଏଇଟା ପଡ଼ିବ ଗରମ ତେଲ। ତେଲକୁ ଗରମ କରାହେଇଛି, ପକେଇଦେବା। ତ ଯେପର୍ଯ୍ୟନ୍ତ ବାବା ଆସୁଛନ୍ତି ଆମେ ଆଳୁଟା ତ ଛାଣି ଦେଇପାରିବା। ତ ଏବେ ହେଇଗଲା ଆମର କମ୍ପ୍ଲିଟ୍। ଖାଲି ବାବା ଆସିଲା ପରେ ଯାହା ହଳଦୀଟା ପଡ଼ିବ। ହାଣ୍ଡି ବି ଆମର ଗରମ ହେଇଯାଇଛି। ତ ଏବେ ଚାଲନ୍ତୁ ଆଳୁକୁ ଧୋଇକି ଛାଣିଦେବା। ତେଲ ତ ଗରମ ହେଇସାରିଛି ଆଗରୁ। ତ ଆମର ଏଇଠି ଆଳୁ ପୁରା ଛାଣି ହେଇଯାଇଛି। ଏବେ ଆଳୁକୁ କାଢ଼ିଦେବା। ଆଳୁ ଆମର କଢ଼ା ଶେଷ। ଏଇ ଯୋଉ ବାକି ରହିଲା ତେଲଟା, ଏଇଟା ଆମେ ଟ୍ରାନ୍ସଫର କରିବା ହାଣ୍ଡିରେ। ତ ତେଲ ଆମର ଏଇଠି ଗରମ ହେଇଯାଇଛି। ଏବେ ପିଆଜ ଭାଜିଦେବା, କିଛିଟା ପିଆଜ ପକେଇବା। ଏବେ ପିଆଜ ଭାଜିଦେବା। ତ ଫାଇନାଲି ବାବା ହଳଦୀ ନେଇକି ପଳେଇ ଆସିଛନ୍ତି। ମୁଁ ଡବାରେ ହଳଦୀ ରଖିଦେଇଛି।
ପକେଇଦେବା। ତା ଭିତରେ ମୋର ଏଠି ପିଆଜି ଭାଜି ହେଇଯାଇଛି। ଏବେ ଗୋଳେଇ ଦେବା ଫାଇନାଲି। ଏବେ ଆମେ ଏଥିରେ ମଟନକୁ ପକେଇଦେବା। ଏବେ ଗୋଳେଇବା ଭଲସେ। ଏବେ ଆମେ କିଛି ପାଣି ପକେଇବା ଏଥିରେ। ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଇ ପାଣିକୁ ଧୋଇକି ପକେଇ ଦେଇଛି। ଏବେ ଆକୁ ପୁରା ଧିମା ଆଞ୍ଚରେ ଅଧଘଣ୍ଟା ମୁଁ ଆକୁ ଘୋଡ଼େଇକି ଛାଡ଼ିଦେବି। ତାପରେ ଅଧଘଣ୍ଟା ପରେ ଆସିଲା ପରେ ଚେକ୍ କରାହେବ। ଏବେ ଘୋଡ଼େଇ ଦେବା। ଘୋଡ଼ା ହେଇଯାଇଛି। ଏବେ ଆକୁ ଅଧଘଣ୍ଟା ଛାଡ଼ିଦେବା, ମାନେ ପୁରା ଧିମା ଆଞ୍ଚରେ। ଏଠି ଆମର ଅଧଘଣ୍ଟା ଅଲରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପକେଇଦେବା। ଏବେ ଆଳୁକୁ ଟିକେ ଭିତରକୁ ଦେଇକି ଏବେ ପୁଣି ଘୋଡ଼େଇକି ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ଆଉ ଆମର ମଟନ୍ ପୁରା ଭଲସେ ନ ସିଝେ। ତ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି ଆକୁ। ଏବେ 10ରୁ 15 ମିନିଟ୍, ଟିକେ 10 ମିନିଟ୍ ହେଲେ ବି ହେଇଯିବ। 10ରୁ 15 ମିନିଟ୍ ଯେତିକି ସିଝିବ, ସେଇ ହିସାବରେ ଆମେ ତାକୁ ରଖିଦେଇଛି। ତ ମୋର ଏଠି ରହିଲା। ଚାଲନ୍ତୁ ଦେଖିବା ଆମର ଚମ୍ପାରନ ମଟନ ଖାଇବା ବାଲା ସବୁ କ'ଣ କରୁଛନ୍ତି। ଓ ହେଇ, ମାନେ ମତେ କାମରେ ଲଗେଇକି ତମେ ଦିଟା ଏଠି କ'ଣ କରୁଛ? ଏଇଆ କର ହେଲା, ମତେ କାମରେ ଲଗେଇ ଦେଇ ମୁଁ ଗଲା ସେଇଠି କିଚେନ ଭିତରୁ ବାହାରି ପାରୁନି, ତମେ ଏଠି ଦିଟା ଶୋଇଛ।
ଆମେ ରେଷ୍ଟ ନେଇଛୁ, ତାପରେ ଖାଇବୁ।
ରେଷ୍ଟ ମାନେ ଏମାନେ ରେଷ୍ଟ ନେଇକି ଖାଇବେ? ମାନେ ଖାଇବା ପୂର୍ବରୁ ବି ରେଷ୍ଟ ଦରକାର।
ଦରକାର ନାହିଁ କି ଲିପୁ?
ତ ଦେଖୁଛ କ'ଣ?
ସ୍କାରି ପମ୍ପକିନ୍।
ସେଇ ଭୂତ ଦେଖ, ଭୂତ। ତ ସେମାନେ ଦି ଜଣ ତ ତାଙ୍କର ସେ ମୋବାଇଲ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, ରେଷ୍ଟ ନେଉଛନ୍ତି। ଖାଇବା ପୂର୍ବରୁ ଉଠିକି ଖାଇବେ। ତ ମୁଁ ବି ମୋର ବସେଇ ଦେଇକି ମୁଁ ବି ଆସିକି ଗଡ଼ି ଯାଇଛି ଏଇଠି ତାଙ୍କ ସହିତ। ମୁଁ ବି କହିଲି, ମୁଁ କଣ ପାଇଁ ବାକି ରହିବି? ମୁଁ କାମ କରୁଛି, ମୁଁ ରେଷ୍ଟ ନେବିନି? ସେମାନେ ରେଷ୍ଟ ନେଇନି, ଉଠିକି ଖାଇବେ, ପୁଣି ରେଷ୍ଟ ନେବେ। ଏଇଟା ଗୋଟେ ନା ହିସାବ ନୁହେଁ। ତାପରେ ପୁଣି ଏକାଥରେ ସକାଳେ ଉଠିବେ, ପୁଣି ଖରାବେଳେ ଖାଇବେ, ପୁଣି ରେଷ୍ଟ ନେବେ। ତ ମୁଁ ସେଇଥିପାଇଁ ଆସିକି ଜେଲସ୍ ଫିଲ୍ କରି ମୁଁ ଆସିକି ଗଡ଼ି ଯାଇଛି। ମୁଁ କହିଲି, କାହିଁକି ମୁଁ କଣ ପାଇଁ ରେଷ୍ଟ ନେବିନି? ମୁଁ କାମ କରୁଛି, ମୁଁ ରେଷ୍ଟ ନେବି ନା। ଏଇଟା ମୁଁ ରେଷ୍ଟ ନେବା ପାଇଁ ମୁଁ ଆସିକି ଗଡ଼ିଛି। ଆସିକି ଏଇଠି ୟାଙ୍କ ପାଖରେ, ଦି ଜଣଙ୍କ ପାଖରେ ମୁଁ ବି କେଞ୍ଚି ହେଇଯାଇଛି ଏଇଠି ଗଡ଼ିବା ପାଇଁ ଯେ ଆମର ତ ମଟନ ବସିଛି। ତ ଆମର ତ ଏଇଠି ମଟନ ବସିଛି ଚୁଲିରେ, ଆଉ ମୁଁ ଏଇଠି
କହିଲ ଲିପୁ।
ମଟନ ବସିଛି ଚୁଲି।
ନାଇଁ, ସେଟା କଣଟା?
କୋଉଟା? ଚମ୍ପା?
ହଁ।
ହଁ, ସେଟା ଚମ୍ପାରନ, ଯୋଉଟା କି ମୋ ଷ୍ଟାଇଲର। ମାନେ ଚମ୍ପାରନ ମଟନ ହଉଛି ପୁରା ବନ୍ଦ ବାନ୍ଦ ହେଇକି ତାକୁ ବସାଯାଏ ଯେପର୍ଯ୍ୟନ୍ତ ନ ହେଇଛି। ଯେହେତୁ ଆମର ହଉଛି ଆଳୁ ବାଲା ଚମ୍ପାରନ, ତ ଆମେ ଆଳୁ ପକେଇବା ପାଇଁ ମଝିରେ ଖୋଲିବା ନା କଣ ଲିପୁ? ଆମର ଚଳିବ ଯାହା ହେଲେ ବି।
ପକରେ ତେତେ ନଥାଏ, ରିଫାଇନ ତେଲ ନଥାଏ, ସୋରିଷ ତେଲ ନଥାଏ, ଜାଇଫୁଲ ତେଲ ନଥାଏ, ନଡ଼ିଆ ତେଲ ନଥାଏ, ତେଲୁଣି ପୋକରେ ତ ତେତେ ତ ନଥାଏ।
କି ଗୀତ ବାଲୋ!
ଏତେ ସୁନ୍ଦର ଗୀତ ଲିପୁ, ତୁ କୋଉଠି ଶିଖିଛୁ? ତେଲୁଣି ପୋକରେ ତେଲ ନଥାଏ ବହିରେ କୋଉଠୁ କୋଉଠୁ? ଲିପୁ, ତୁ ଫେମସ ହେଲୁ, ଭିଡିଓ ହଉଛି, ଫେମସ ହେଲୁ ତାହେଲେ ଫାଇନାଲି। ତୋ ସାଙ୍ଗମାନଙ୍କ ପାଖକୁ ସବୁ ପଠେଇବି।
ସେ କହୁଛି ହଁ।
ଭିଡିଓ ହଉଛି ତ ଗୀତ ମାନେ ଏମିତି ଜୀବନରେ କିଏ ମଣିଷ ଗୀତ ଶୁଣେ, ରିକ୍ରିଏଟ୍ ନୂଆ କ୍ରିଏଟ୍ କରୁଛି ଗୀତ ବସି ବସି। ଆମର ଫାଇନାଲି ମଟନ ରେଡି। ଭାତ ଏବେ ବସେଇଲି, ଏବେ ଭାତ ବସେଇଛି, ଚାଉଳ ପକେଇଛି, ମଟନଟା ରେଡି। ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ, କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ହିଁ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ମାନେ ପୁରା ଧିମା ଆଞ୍ଚରେ ବନା ହେଇଛି ଆମର ମଟନ କରି, ଚମ୍ପାରନ ମଟନ। ତ ଭାତ ଏଇଠି ବସିଛି, ଭାତ ହେଲା ପରେ ତାପରେ ଆମର ଖିଆପିଆ ଷ୍ଟାର୍ଟ ହବ।
ଫାଇନାଲି ଆଜି ଆମେ 6ରୁ 6 ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଭାତ ବଢ଼ା ହେଇସାରିଲାଣି। ଦିଦି ଏବେ ମଟନ ବାଢୁଛି।
ମୁଁ ମଟନ ବାଢୁନି, ମୁଁ ଆଳୁ ବାଢୁଛି।
ହଁ, ସେ ଆଳୁ।
ଆଳୁ କେତେବେଳେ ପଡ଼ିଗଲା ମୁଁ ଦେଖିବି ପାରିଲି।
ତୁ ଟୋଟାଲି କିଛି ଦେଖିଛୁ କି? ଖାଇବା ବାଲା ଇଏ କିନ୍ତୁ ଟୋଟାଲି ଆସିଲାନି ପାଖକୁ ଟୋଟାଲି ଦେଖିବା ପାଇଁ।
ତାହେଲେ ବାହାରେ ଥିଲେ ପଶିଗଲେ ଭିତରେ।
ରଖିଦେ ମଟନ। ସମସ୍ତ ବଢ଼ା ବଢ଼ି ହେଇଗଲା, ଆପଣ ଦେଖୁଥିବେ। ତ ବସି ପଡ଼ିଛନ୍ତି ଖାଇବା ପାଇଁ। ଚାଲ ଷ୍ଟାର୍ଟ କର ସମସ୍ତେ, ଆଉ ୱେଟ୍ କରୁଛନ୍ତି। ଦିଦିର ସ୍ପେଶିଆଲ ଲଙ୍କା ଦଳା ହଉଛି। ଆଉ ମୋ ଲଙ୍କା କୁଆଡ଼େ ଗଲା?
ଲଙ୍କା ତ ଦେଇକି ଥୁଆ ହେଇଛି ଆଖି ସାମ୍ନାରେ, ଲଙ୍କା
ଓ ହଁ, ସେ ଲୁଚି ଯାଇଥିଲା। ତ ମୁଁ ଏକ୍ସଟ୍ରା ଜିନିଷ ନେଇଛି, ଏକ୍ସଟ୍ରା ଜିନିଷ ନେଇଛି ଡାଲି।
ଲେମ୍ବୁ ନାହିଁ।
ତ ଫାଇନାଲି ଆମେ ଖାଇବା। ଆମର ଏଇଠି ଚମ୍ପାରନ ମଟନ ଆଣ୍ଡ ଗରମ ଗରମ ଭାତ। ତ ଏବେ ଆମର ଗୋଟେ ଆଳୁ ଗୋଳେଇବା। କେମିତି ହେଇଛି ଲିପୁ?
ପୁରା ଚମ୍ପାରନ।
ପୁରା ଚମ୍ପାରନ।
ପୁରା ମାଟିର ପୁରା ବାସ୍ନା ଆସିଗଲା।
ଯାଇନି।
ମାଟି ଟୋଟାଲି ଖାଇଛୁ ନା?
ଖାଇଛି, ଖାଇଛି।
କଣ ହେଲା, ମାଟି ହାଣ୍ଡି ବାସ୍ନା ପଳେଇଲା ନା କଣ କହୁଛୁ?
ଚମ୍ପାରନର ମାଟିର ପୁରା ବାସ୍ନା ଆସିଗଲା, ଚମ୍ପାରନ ଗାଁର ମାଟି।
ଆସିଗଲା ବାସ୍ନା ସତରେ? ଆଚ୍ଛା, ତାକୁ ତ ବାସ୍ନା ଆସିଗଲା। ଏବେ ଆମେ ଖାଇବା। ମୋଟି ଖାଇବା ଷ୍ଟାର୍ଟ କଲା। ସେ କଣ ଏକ୍ସଟ୍ରା ଡାଲି ନେଇଛି। ସୋ କେମିତି ହେଇଛି ତରକାରୀ? କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି?
ବହୁତ ବଢିଆ ହେଇଛି।
ଏବେ ଆମେ ବି ଖାଇବା ଷ୍ଟାର୍ଟ କରିଦେବା।
ପଚାରିଲା, କିଛି କହିଲୁନି?
ମଟନ ଦେଖିପାରୁଥିବେ କେମିତି ସିଝିଛି ପୁରା। ଏବେ ଖାଇବା। ଛାଡ଼ିକି ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ତାହେଲେ ମୁଁ ବି ଖାଇନିଏ। ବାବା ଆମର ଏଇଠି ଖାଉଛନ୍ତି। ସମସ୍ତଙ୍କ ଖିଆ ଚାଲିଛି। ମୋଟିର ସରିଗଲାଣି, ମୋଟିର ଆଗ ପ୍ଲେଟ୍ ଖାଲି। ତୁ ଡାଲି ଖାଉଛୁ ନା ଡାଲିଟା ଉପରେ ଯୋଗେଇକି ରଖିଛୁ?
ରଖିଛି ମୁଁ ଷ୍ଟାଇଲ।
ଆଚ୍ଛା, ମୋର ବି ଏଇଠି ଚାଲିଛି ଖିଆ। ତ ଫାଇନାଲି ପେଟେ ପେଟେ ଖାଇକି ଆମେ ତଳକୁ ଆସିକି ବୁଲୁଛେ ରାତି 11:30 ବେଳକୁ। ରାତି 11:30 ବେଳକୁ ମାନେ ଆମେ ତ ଖାଇଲୁ, ଟିକେ କୁକୁରମାନଙ୍କ ପାଇଁ ହେଇଛି। ଯାହା ପାଇଁ ଆଣିଥିଲୁ ଇଏ ଅନ୍ଧାରେ ଦେଖାଯାଉନି। ଯାହା ପାଇଁ ନେଇକି ଆସିଥିଲୁ ଆଉ ସେମାନେ ତ ଶୋଇପଡ଼ିଛନ୍ତି। ଆଉ ଗୋଟେ କୁକୁରଟା ଦେଖିକି ଆମକୁ ଦୌଡ଼ୁଛି, ତ ଆମେ ଯାଉଛୁ ତା ପାଖକୁ ତାକୁ ଦେବା ପାଇଁ। ତ ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା ଟିକେ। ଆ ଆ ଏପଟକୁ ଆ, ହଁ ସାଇଡ଼କୁ ଦେ, ସେ ସାଇଡ଼ରେ ଦେ। ତାକୁ ଖୋଲିକି ଦେବୁ ହେଲା, କାଢ଼ିକି ଦେଇଦେ। ତ ଆମର ଏଇଠି ଛିଡ଼ା ହେଇଛି ଖାଇବ ବୋଲି ଜଣେ। ଆ ଖା।
ପୁଅଟା
ହାଡ଼ ଚୁବୁଛି। ଆମର ଏଇଠି ଘର ପଛପଟେ ଆଉ ଆଗପଟେ ଦୁଇଟା, ପଛଆଡ଼େ କେତେ ସାରା ଅଛନ୍ତି, ତାଙ୍କର ଛୁଆ ବି ଅଛନ୍ତି। ତ ତାଙ୍କୁ ଭାଗ କରାହୁଏ, ସେପଟେ ଅଧା ଏପଟେ ଅଧା, ସେପଟେ ଅଧା ଦିଆହେଲା, ସେପଟେ ମା ବାବା ଦେଇ ସାରିଲେଣି, ପକେଇ ସାରିଲେଣି। ଆଉ ଏଇଠି ନେଇକି ଆସିଛି, ସେଇ ଦୁଇ ଜଣ ଖାଇ ପିଇକି ଶୋଇ ପଡ଼ିଛନ୍ତି। ବାଡ଼େଇଲୁ ତ
ଶୋଇଛନ୍ତି, ଡାକିଲେ ଉଠୁନାହାନ୍ତି।
ଡାକିଦେଲାକୁ ଇଏ କେଉଁଠି ଥିଲା ଦୌଡ଼ି ଆସିଲା, ତ କହିଲା ଆକୁ ହିଁ ଦେଇଦେବା ଖାଇବାକୁ ଯେହେତୁ ଆସିଛି। ତ ସେମାନେ ତାଙ୍କର ଶୋଇପଡ଼ିଛନ୍ତି, ଆକୁ ଖାଇବାକୁ ଦିଆହେଇଛି ଆମର। ଆଉ ସମସ୍ତେ ଶୋଇପଡ଼ିଲେଣି, ଆମେ ଏଠି 11:30 ରାତିରେ ଦୁଇଟାକୁ ଟଙ୍ଗ ଟଙ୍ଗ ହେଉଛେ ତଳେ। ଅନ୍ଧାର, ଲାଇଟ୍ ନାହିଁ। ଲୋକ ସବୁ ଭାବିବେ ମାନେ ସବୁ ପାଗଳ ଫାଗଳ ହେଇଗଲେଣି ବୋଧେ, ରାତି ଅଧରେ ଉଠିକିନା, ମାନେ ରାତି ଅଧରେ ସବୁ ଶୋଇଲା ବେଳକୁ ଇଏ ଆସିକି ଭିଡ଼ିଓ କରୁଛନ୍ତି ବୋଲି। ତ ଜଗିଛୁ ଆକୁ ଏଇଠି।
ନହେଲେ ଅଲଗା କୁକୁର ଆସି ପୁଣି କେଉଁଠି। ଶୀତ ଲାଗିଲା ୟାକୁ, ଶୀତ ଲାଗୁଛି ଏତେ ଗରମରେ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ୟାର। ତ ତାକୁ ଖାଇବାକୁ ଦିଆହେଇଛି। ଅଲଗା କୁକୁର କୁଆଡ଼ୁ ଯଦି ପଳେଇ ଆସିବେ ଧାଇଁକି, ତାକୁ କାମୁଡ଼ିବେ ବୋଲି ଆମେ ଏଠି ଜଗିକି ଛିଡ଼ା ହେଇଛୁ। କେହି ତ ନାହାନ୍ତି, ସବୁ ତ ଶୋଇପଡ଼ିଲେଣି। କୁକୁର ନେଇ ଶୋଇପଡ଼ିଲେଣି, କିନ୍ତୁ ଆମର ଶୁଆ ହେଇନି। ତ ଏଇଠି କଲୋନୀ ଯେହେତୁ ଟିକେ ଧୀରେ ଧୀରେ ଖାଲି ହେଇଗଲାଣି ଆଉ ଲୋକ ନାହାନ୍ତି, ତ ଏମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ମାନେ ଖାଇବା ପିଇବାକୁ ଦେବା ପାଇଁ। ଯାହାର ଯେଉଁଠି ପାଖରେ ଥିଲେ ଦେଉଥିଲେ, ଯେହେତୁ ଖାଲି ହେଇଗଲାଣି, କେହି ସେମିତି ନଦେଲା ବେଳକୁ ଏମାନଙ୍କୁ ଖାଇବାକୁ ବି ମିଳୁନି। ଆଉ ଛୋଟ ଛୋଟ ଛୁଆ ବି ଅଛନ୍ତି, ତ ସେଇଥିପାଇଁ ଆମର ୟାଙ୍କ ପାଇଁ ଏକ୍ସଟ୍ରା ରୋଷେଇ ହୁଏ, ୟାଙ୍କୁ ଡେଲି ଦିଆ ହୁଏ ଖାଇବାକୁ। ଆଉ ଖାସ କରି ଆଇଁଷ ବାରରେ ବେଶୀ, ଭେଜ୍ ବାରରେ ତ ବେଶୀ ଖାଆନ୍ତିନି, ଡାଲି ଭାତ ଆଳୁ ଭାତ ତ ଖାଇବେନି ଆମ ଭଳିଆ। ତ ସେଇଥିପାଇଁ ଆଇଁଷ ବାରରେ ଟିକେ ତାଙ୍କ ପାଇଁ କରାହୁଏ। ଖା ଖା। ତାହେଲେ ଦେଖିବା କ'ଣ ହେଲା ତାର। ଦେଖନ୍ତୁ, କେବଳ ଆମ ଘର ଲାଇଟ୍ ଜଳୁଛି, ବାକି ସମସ୍ତଙ୍କ ଘର ଦେଖନ୍ତୁ, ସବୁ ଶୋଇପଡ଼ିଲେଣି, ସବୁ ସମସ୍ତେ ଶୋଇପଡ଼ିଲେଣି। ତାଙ୍କର ଜିରୋ ପାୱାର ଲାଇଟ୍ ଜଳୁଛି, ମୁଁ ଦେଖାହେଉଛି। ଏ ଦେଖନ୍ତୁ, ଏ ବିଲ୍ଡିଂ ପୁରା ଫାଙ୍କା, ସବୁ ଶୋଇପଡ଼ିଲେଣି, କାହାରି ଲାଇଟ୍ ନାହିଁ। ଓଇ ୟାଙ୍କରି ଲାଇଟ୍ ଜଳୁଛି। ସମସ୍ତେ ଜିରୋ ପାୱାର ଲାଇଟ୍ ଜଳୁଛି, ସବୁ ଶୋଇପଡ଼ିଲେଣି। ଖାଲି ଆମେ ହିଁ ଜାତକ ଭଳିଆ ଅନେଇଛେ ସମସ୍ତେ, ତଳେ ପୁଣି ବୁଲୁଛେ। କେହି ନାହାନ୍ତି ବାହାରେ, ପୁରା ଫାଙ୍କା। ଏ ମୁଣ୍ଡ ଫାଙ୍କା, ସେ ମୁଣ୍ଡ ଫାଙ୍କା, ସବୁ ଫାଙ୍କା। ଆମେ ଏଇଠି ବସିକି ଆକୁ ଜଗିଛେ, ଖାଇଲେ ସେ ଯିବ, ତାପରେ ଆମେ ଆମର ପଳେଇବା। ଖାଇସାରିଲୁ? ସିଏ ବି ଖାଇସାରିଲାଣି। ବିଚାରା ଡରିକି ଖାଉଛି, ଡରି ଡରିକି। ହଉ, ସିଏ ତାର ଖାଉ, ଆମେ ଆମର ଚାଲିଲୁ। ଚାଲେ। ରହିଯାବେ, ଏଇଟା ବନ୍ଦ କରିବି। ତୁ କଣ ଏକୁଟିଆ ଛାଡ଼ି ଦେଇ ପଳଉଛୁ ମୋତେ? ମୁଁ ଟିକେ ବନ୍ଦ କରିବି। ଚାଲିଲି, ବାଏ ବାଏ। ତ ଆମେ ଚାଲିଲୁ ଘରକୁ। ଫାଇନାଲି ଆମେ ଘରକୁ ଆସିଯାଇଛୁ। ଆଉ ତାର ଖାଇବା ସରିଗଲା, ଆମେ ବି ପଳେଇ ଆସିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ। ଲିପୁ, ବାଏ ବାଏ, ଗୁଡ୍ ନାଇଟ୍।